ଆପଣମାନେ ସମସ୍ତେ ଜାଣିଥିବେ ଆଲବର୍ଟ ଆଇନଷ୍ଟାଇନକୁ। ସେ କହିଲେ ଯେ the speed of light is the top limiting speed in the universe. ଏଇଠି ମୁଁ ଟିକେ ତାକୁ ବଦଳି ଦେଉଛି ଯେ ମୋ ହିସାବରେ the relationship between a mother and child is the top limiting relationship in the universe. ଖାଲି ମଣିଷମାନଙ୍କ ପାଇଁ ନୁହେଁ, ଆପଣ ଆନିମଲ୍ ୱାର୍ଲଡ ବି ଦେଖିବେ ମା କିପରି ଛୁଆକୁ ବଢ଼ଉଛି ଏବଂ ଶିକାର କରିବା ବି ଶିଖଉଛି। ମା ନୁହେଁ ପତିତା, ଏ କନସେପ୍ଟଟା ହେଲା ଗୋଟେ ମା ଯିଏକି ଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସେ କେବେ ପତିତା ହେଇପାରିବ ନାହିଁ। କାହା ପାଖରେ? ନିଜ ପୁଅ ଝିଅଙ୍କ ପାଖରେ। ଯେଉଁ ଛୁଆମାନେ ମାଆର ଆତ୍ମାର ଏବଂ ଦେହର ଗୋଟେ ଅଂଶ, ସେଇମାନେ କେବେ ଚିନ୍ତା କରିବେ ନାହିଁ ଯେ ମା ଗୋଟେ ପତିତା ମା। ଆମେ ଯେଉଁ ହିସାବରେ ଆମେ କହୁ ଏ ସ୍ତ୍ରୀ ଲୋକଟା ଭଲ ନୁହେଁ, ଏ ପତିତା, ଏଇଟା ଗୋଟେ ମିସନମର, ଏଇଟା କେବେ ୟୁଜ୍ କରିବା କଥା ନୁହେଁ। ଆଉ ଛୁଆଙ୍କ ପାଖରେ, because they are born out of the atma and body of the mother, ମା କେବେ ହେଲେ ପତିତା ହେଇପାରିବ ନାହିଁ। ମୁଁ ଜଣେ ଡାକ୍ତରଙ୍କୁ ପଚାରିଲି, "What's your father doing?" ସେ ମୋତେ ଆନ୍ସର୍ ଦେଲେ, ନା କହୁନି, ସେ ମୋତେ ଆନ୍ସର୍ ଦେଲେ, "I don't know my father. My mother is a doctor in Auckland." ଆଉ ସେ ଯେତେ ସେ ଇଜ୍ଟା ମୋତେ ଇଣ୍ଡିକେଟ୍ କଲା ଯେ he is a true son of his mother. All the forces of nature are more powerful than any man-made laws. The child is born out of the soul and the body of the mother, so that is the natural offspring of the mother. ତେଣୁ କୌଣସି ନିୟମ କାନୁନ ନାହିଁ ଯେଉଁଟାକି ମଣିଷ ସବୁବେଳେ ମାନିବ, କିନ୍ତୁ ନ୍ୟାଚୁରାଲର ଯେଉଁ ଇନଷ୍ଟିଙ୍କ୍ଟ ଯେଉଁଟା କହୁଛନ୍ତି ଆପଣ, ସେଇଟା ସବୁବେଳେ it prevails over all laws. କାହିଁକିନା ଗୋଟେ ସ୍ତ୍ରୀ ଲୋକର, ଏଇଟା ମୋର କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଗୋଟେ ସ୍ତ୍ରୀ ଲୋକ ହେଉଛି ଗୋଟେ ସମାଜର mirror. If a lady is kept healthy, ସମାଜରେ ଭଲରେ ରହିଲା, ତାର ଖାଇବା ପତ୍ର କଥା ସମାଜ ଠିକ୍ରେ ବୁଝିଲା, ଘରେ ବି ଠିକ୍ରେ ରହିଲା, ବାହାରକୁ ଗଲାବେଳେ ବି କୌଣସି ଦୁଷ୍କର୍ମ ଅତ୍ୟାଚାର ଶିକାର ନହେଲା, ତାହେଲେ ଆମେ ସେଇଠି ଭାବିବା ଯେ ଆମର ସୋସାଇଟି ଠିକ୍ ହିସାବରେ ଅଛି। ଆଉ they are the ladies of all the societies in the world, they are the mirror of the health of the societies and the countries from which they are born.
ଭଲ ହେଇଛି, ପୁରା ବସ୍ତିଟା ଜଳି ଯାଆନ୍ତା କି।
ହଁ, ଭଲ ହୁଅନ୍ତା, ଏ ବସ୍ତିରୁ ଦେହ ବ୍ୟବସାୟ ପୁରା ବନ୍ଦ ହେଇଯାନ୍ତା।
ଦେଖୁନ, ଏଇ ଜଳନ୍ତା ଘରେ ତା ଝିଅଟା ରହିଯାଇଛି ବୋଲି ତା ମା କେମିତି ପାଗଳୀଙ୍କ ଭଳିଆ ହଉଛି।
ସିଏ କି ମା? ସେ ଝିଅର ବାପ କିଏ ସେ କହିପାରିବ?
ଆଉ ସେ ଘର ଭିତରେ ପଡି ମରିଯାଉ ନା, ବରଂ ଭଲ ହବ।
ଏକୁ କହି ମା ତାଙ୍କ ନିଜ ଜୀବନକୁ ପାଣି ଛଡି ତାଙ୍କ ନିଜ ଛୁଆକୁ ସେ ନିଆଁ ଭିତରୁ ନେଇ ଆସିଲେ ନା ଆଉ।
ବାପା ଠିକ କଣ ଅଛି, ଛୁଆ ପାଇଁ ପରା ମା ସବୁବେଳେ କାନ୍ଦେ।
ମୋ ଝିଅ ଭଲ ହେଇଯିବ ତ?
ହଁ ହଁ, ଭଲ ହେଇଯିବ। ତାର କିଛି ହେଇନି, ସେ ବେଶୀ ଡରି ଯାଇଥିଲା ତ ସେଥିପାଇଁ ବେହୋସ ହେଇଯାଇଛି। ଏବେ ଠିକ ଅଛି।
ଆଚ୍ଛା, ପିଲାର ନାଁଟା ଆଉ ଠିକଣାଟା କହିଲେ?
ଖୁସି, ଖୁସି ନାୟକ।
ବାପାଙ୍କ ନାଁ? ଆରେ, ତମ ସ୍ୱାମୀଙ୍କ ନାଁଟା କ'ଣ କୁହ?
ଆରେ ହଁ ହଁ, ଚଳିବ, ମା ନାଁଟା ଲେଖିଦେ। ତମେ ତ ମାଟି।
ଆଜ୍ଞା, ମୋ ନାଁ ସାବିତ୍ରୀ।
ଦେଖ, ମୁଁ ଜାଣିପାରୁଛି ତମକୁ ବହୁତ କଷ୍ଟ ହଉଥିବ, ହେଲେ ତମେ ତମ ଜୀବନକୁ ବାଜି ଲଗେଇ ତମ ଝିଅକୁ ଯେମିତି ନିଆଁରୁ ରକ୍ଷା କଲ, ଏହା କେବଳ ଜଣେ ମା ହିଁ କରିପାରେ। ତମେ ତମ ପିଲାକୁ କେବଳ ଜନ୍ମ ଦେଇନ, ଆଜି ଆଉ ଥରେ ଜୀବନ ବି ଦେଇଛ।
ତମ ନାଁ ସାବିତ୍ରୀ ନା? ସାବିତ୍ରୀ ନାୟକ?
ହଁ।
ତମେ ରେଡ୍ ଲାଇଟ୍ ଏରିଆରେ ରହୁଥିଲ ତ? ବସ୍ତିରେ ଥିବା ତୁମ ଘର ଜଳି ଯାଇଛି ନା?
ହଁ ମ୍ୟାଡ଼ାମ, ମୁଁ ତ ଖାଲି ସେଇ କଥା ଭାବୁଛି, ଏଇ କଳା ଛୁଆଟାକୁ ନେଇ ମୁଁ କୁଆଡ଼େ ଯିବି?
ଆରେ, ଏତେ ଅଧୈର୍ଯ୍ୟ ତମେ କ'ଣ ପାଇଁ ହଉଛ? ମୁଁ ପରା ତୁମକୁ ନବାକୁ ଆସିଛି।
କିନ୍ତୁ କୁଆଡ଼େ ମ୍ୟାଡ଼ାମ? ଆପଣ କିଏ?
ମୁଁ ଜଣେ ସମାଜ ସେବିକା। ଆମ ସମାଜରେ ତୁମ ଭଳି ଅସହାୟ ମହିଳା ଆଉ ତୁମ ଝିଅ ଭଳି ଅସୁରକ୍ଷିତ ଶିଶୁମାନଙ୍କ ପାଇଁ ମୁଁ କାମ କରେ। ତମେ ଚାଲ, ତୁମମାନଙ୍କ ପରି ମହିଳାମାନଙ୍କ ପାଇଁ ସରକାର ଯୋଉ ଥଇଥାନ ବ୍ୟବସ୍ଥା କରିଛନ୍ତି, ମୁଁ ତୁମକୁ ସେଇଠିକି ନେଇଯିବି। କ'ଣ ହେଲା, ତମେ କାନ୍ଦୁଛ କାହିଁକି? ଦେଖ, ତମର କିଛି ବି ଅସୁବିଧା ହବନି। ଚାଲ ତମେ ମୋ ସହିତ ବର୍ତ୍ତମାନ।
ନାଇଁ ମ୍ୟାଡ଼ାମ, ମୁଁ ଏମିତି କୋଉଠିକି ଯିବିନି। ଯୋଉଠି ଗଲେ ମତେ ସମସ୍ତେ ପଚାରିବେ ଏ ପିଲାର ବାପା ନାଁ କଣ।
ଠିକ ଅଛି, ତମେ ମୋ ସହିତ ମୋ ଘରକୁ ଚାଲ। ପୁଣି କ'ଣ ହେଲା? ଆରେ, ମୋ ସହିତ ମୋ ଘରେ ରହିବାରେ ତମର କିଛି ଅସୁବିଧା ଅଛି? ମୋ ଘରେ ମୁଁ ଏକା ରୁହେ।
କିନ୍ତୁ ମ୍ୟାଡ଼ାମ, ମୋ ମୁଣ୍ଡରେ ତ ବଦନାମର କଳଙ୍କ। ସମସ୍ତେ ମତେ ନୀଚ ଦୃଷ୍ଟିରେ ଦେଖନ୍ତି।
କିଏ କହିଲା ତମେ ନୀଚ? ତମେ ପରା ଜଣେ ମା। ଏ ମା ଠାରୁ ବଳି ମହିୟସୀ ଏ ଦୁନିଆରେ ଆଉ କିଏ ଅଛି? ଠିକ ଅଛି, ତମେ ମୋ ସାଙ୍ଗରେ ଚାଲ। ଆଜିଠୁ ତମର ଆଉ ଝିଅର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୋର। କ'ଣ କହୁଛ?
ଠିକ ଅଛି ମ୍ୟାଡ଼ାମ।
ଚାଲ। ନିଅ, ଏଇଟା ଏ ଘରର ଚାବି।
ଆପଣ ମୋ ପାଇଁ ଯାହା ସବୁ କରିଛନ୍ତି, ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି। ଆପଣ ତ ମୋ ପାଇଁ ସାକ୍ଷାତ ମା ମଙ୍ଗଳା।
ଜମା ନୁହେଁ ସାବିତ୍ରୀ, ତମେ ପରା ଜଣେ ମା। ମଦର ମେରି ଯଶୋଦାଙ୍କ ପରି ତମେ ମହିୟସୀ। ତମେ କେବେ ହେଲେ ନିଜକୁ ଅସହାୟ ଭାବିବନି କି ଭାଙ୍ଗି ପଡ଼ିବନି। ନିଅ, ଏ ଟଙ୍କା ରଖିଥାଅ। ମୁଁ ଖୁବ୍ ଶୀଘ୍ର ତମ ପାଇଁ ଗୋଟେ କାମର ବ୍ୟବସ୍ଥା କରୁଛି।
ନାଇଁ ମ୍ୟାଡ଼ାମ, ଆପଣ ମୋ ପାଇଁ ଆଉ ମୋ କୋଳର ଛୁଆ ପାଇଁ ବହୁତ କିଛି କରିଛନ୍ତି। ଏଥର ମୋ ନିଜ ବ୍ୟବସ୍ଥା ମୁଁ କରିବି ମ୍ୟାଡ଼ାମ।
ତମେ ତ ଏଠି ନୂଆ, ତମେ ଏଠି କାହାକୁ ଚିହ୍ନିନ କି ଜାଣିନ, ନିଜ ପାଇଁ କେମିତି କାମ ଯୋଗାଡ଼ କରିପାରିବ ବୋଲି ଭାବୁଛ?
ଆପଣ ପରା ଟିକେ ଆଗରୁ କହୁଥିଲେ ମ୍ୟାଡ଼ାମ, ମା ହେଉଛି ମଦର ମେରି ଆଉ ଯଶୋଦାଙ୍କ ରୂପ। ମୋ ଖୁସି, ମୋ ପାଇଁ ଖୁସି ମ୍ୟାଡ଼ାମ, ମୋ ଖୁସି, ମୋ ଖୁସି, ମୋର ଖୁସି। ସବୁ କିଛି କରିପାରିବି ମ୍ୟାଡ଼ାମ, ସବୁ କିଛି।
ମୁଁ ଜାଣିଛି ସାବିତ୍ରୀ, ମା ଯେତେବେଳେ ନିଜ ଜୀବନକୁ ପାଣି ଛଡ଼େଇ ନିଆଁକୁ ଡେଇଁ ତା ଶିଶୁକୁ ରକ୍ଷା କରିପାରେ, ସେତେବେଳେ ସେଇ ଶିଶୁର ଭବିଷ୍ୟତ ପାଇଁ ସବୁ କଷ୍ଟକୁ ଉଠାଇ ପାରିବ। ନିଅ, କାମ ନ ମିଳିବା ଯାଏଁ ତୁମର କାମରେ ଆସିବ। ଆଚ୍ଛା, ମୁଁ ଆସୁଛି। ଆସୁଛି।
ବିନା ଶବଦରେ ଝରଇ ରକତ, ଦେହ ମନ ତାର ହୁଏ ପୁଲକିତ। ବିନା ଶବଦରେ ଝରଇ ରକତ, ଦେହ ମନ ତାର ହୁଏ ପୁଲକିତ। ଗରଭେ ଧରଇ ଦେଇ ମାଂସ ରକ୍ତ, ଗରଭେ ଧରଇ ଦେଇ ମାଂସ ରକ୍ତ, ଶିଶୁ ନୁହେଁ ଦେବ ଶିଶୁ ସେ ଅମୃତ, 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 ଅମୃତ। ଦିନ ପରେ ଦିନ ମାସ ଯାଏ ବିତି, ଓ ଦିନ ପରେ ଦିନ ମାସ ଯାଏ ବିତି, ମୁଗ୍ଧ ଗୌରବେ ଫୁଲି ଉଠେ ଛାତି, ବିତି ଯାଏ କେତେ ସପନର ରାତି। ମା।
ମମତାର ତାତି। କୋଉଠୁ ଆସିଲା ସିଏ, ଆକାଶ ନା ମାଟିରୁ, ମେଘରୁ ନା ଖରାରୁ ନା ପବନର ଛାତିରୁ? ବୁଝେ ନାହିଁ ଏତେ କଥା ମାର ମନ, ମାର ଗୌରବ ଖାଲି ତାର ସନ୍ତାନ, ମାର ଗୌରବ ଖାଲି ତାର ସନ୍ତାନ, ସନ୍ତାନ।
ଆରେ, ତୁ କୋଉଠି ରହୁଛୁ?
ମୁଁ ତଳ ସାହିରେ ରହୁଛି, ମୁଁ ଆଉ ମୋ ଝିଅ।
ଆଉ ତୋ ଝିଅର ବାପା?
ଏତେ ବଡ଼ ମହଙ୍ଗା ଦୁନିଆରେ ଛୋଟିଆ ଛୁଆଟିକୁ ମଣିଷ କରିବା ଭାରି କଷ୍ଟ। ତାର ପାଠପଢ଼ା ଖର୍ଚ୍ଚ, ପୁଣି ତାର ବାହାଘର ଖର୍ଚ୍ଚ ତୁ କରିପାରିବୁ? ପ୍ରକୃତରେ ତୋ ଦୁଃଖ ଆଉ କଷ୍ଟ ଦେଖିଲେ ମତେ ବଡ଼ ଦୟା ଆସୁଛି।
ବାବୁ, ମୁଁ ଜଣେ ମା, ଆଉ ଇଏ ହେଉଛି ମୋର ଛୁଆ। ଜଣେ ମା ଯିଏ ନିଜର ରକ୍ତ ମାଂସ ଦେଇ ତା ପିଲାକୁ ଗଢ଼ିଲା ଆଉ ତାକୁ ଏ ଦୁନିଆରେ ଆଲୋକ ଦେଖେଇଲା, ସେଇ ମା ତାର ସବୁ ସୁଖକୁ ବଳି ଦେଇ ତା ପିଲାକୁ କଣ ଗଢ଼ି ପାରିବନି?
ଆରେ ବାহ, ତୋ ତ୍ୟାଗ ଆଉ ସାହସ ଆଗରେ ମୋ ମୁଣ୍ଡ ତଳକୁ ନଇଁ ଯାଉଛି। ହେଲେ ମୋର ଗୋଟିଏ କଥା, ଏ ପିଲାଟିର ବାପ କିଏ?
ବାବୁ, ଏ ସଂସାରରେ ଯୋଉ ପିଲାମାନେ ଦୁନିଆକୁ ଆସୁ ଆସୁ ତାଙ୍କ ବାପାଙ୍କୁ ହରଉଛନ୍ତି, ସେମାନେ କଣ ମାର ସ୍ନେହ, ଆଦର, ଯତ୍ନ ଆଉ ମାର ପରିଚୟ ନେଇ ବଡ଼ ହେଇପାରୁନାହାନ୍ତି?
ଏଠି ବସି ଗପୁଛୁ କଣ? ଲୁଗାପଟା ସଫା କରିଦେ, ଆହୁରି କେତେ କାମ ବାକି ପଡିଛି। ଏଇ, ତମେ ଏଠି କଣ କରୁଛ? ଚାଲ ଭିତରକୁ ଚାଲ।
ସେ ମା ମା ସେ ମଦର ମେରି, ମା ସେ ଯଶୋଦା, ମା ସେ ମଦର ମେରି, ମା ସେ ଯଶୋଦା, ମା ସେ ମମତାମୟୀ, ମା ସେ ବସୁଧା, ମା ସେ ମମତାମୟୀ, ମା ସେ ବସୁଧା, ମା ସେ ମଦର ମେରି, ମା ସେ ଯଶୋଦା। ସେ ମା। ସେ ମା। ଲହୁ ଲୁହ ଭିଜା ତାର ପଣତ କାନିରେ, ଶିଶୁକୁ ଆଦରି ନିଏ ନିଜର ବୁକୁରେ। ମମତାର ମନ୍ଦାକିନୀ ତ୍ୟାଗର ପ୍ରତିମା, ମମତାର ମନ୍ଦାକିନୀ ତ୍ୟାଗର ପ୍ରତିମା, କିଏ ବା ବଖାଣି ପାରେ ମାର ମହିମା, ମାର ମହିମା, ମାର ମହିମା। ମା ସେ ମଦର ମେରି, ମା ସେ ଯଶୋଦା, ମା ସେ ମଦର ମେରି, ମା ସେ ଯଶୋଦା,
ମା ସେ ମମତାମୟୀ, ମା ସେ ବସୁଧା,
ମା ସେ ମମତାମୟୀ, ମା ସେ ବସୁଧା। ଜାଳୁଥାଏ ସଞ୍ଜବତୀ ମଙ୍ଗଳ ମନାସି, ସନ୍ତାନର ଖୁସିରେ ତା ହୃଦୟ ଖୁସି। ଫୁଲ ପରି ବିଛାଏ ସେ ନିଜ ରକ୍ତ ମାଂସ, ଫୁଲ ପରି ବିଛାଏ ସେ ନିଜ ରକ୍ତ ମାଂସ, କରିବାକୁ ସୁଗମତା ସନ୍ତାନର ପଥ, ସନ୍ତାନର ପଥ, ସନ୍ତାନର ପଥ। ମା ସେ ମଦର ମେରି, ମା ସେ ଯଶୋଦା, ମା ସେ ମଦର ମେରି, ମା ସେ ଯଶୋଦା, ମା ସେ ମମତାମୟୀ, ମା ସେ ବସୁଧା, ମା ସେ ମମତାମୟୀ, ମା ସେ ବସୁଧା। ସେ ମା। ସେ ମା।
ଖୁସି, ତୋ ମା ତତେ ନବାକୁ ଆସିବନି?
ମୁଁ ଜାଣିନି, ସକାଳେ ତାର ବହୁତ ଜ୍ୱର ଥିଲା, ତା ମୁଣ୍ଡ ବି ବୁଲଉଥିଲା।
ଆଚ୍ଛା, ତୋ ବାପା ତ କେବେ ଆସୁନାହାନ୍ତି ତତେ ନବା ପାଇଁ?
ମୋ ମା କ'ଣ ବାପାଙ୍କ ଠାରୁ ବଡ଼ ନୁହନ୍ତି? ସେ ମୋତେ ପାଠ ପଢ଼ାନ୍ତି, ଗେହ୍ଲା କରନ୍ତି, ମୋର ସବୁ କଥା ରଖନ୍ତି ଆଉ ମୋ ପାଇଁ ଉପାସ ବି ରୁହନ୍ତି। ଦେହ ଖରାପ ଥିଲେ ସବୁ କାମ କରନ୍ତି। ସେ ତ ମୋ ପାଇଁ ଆକାଶଠୁ ବି ବଡ଼। ସାର୍, ମା ଆସିଲେଣି।
ହଉ ଯା।
ମା।
ଦେ ବାବା। ସତରେ ସାବିତ୍ରୀ, ମୁଁ ଆଜି ବହୁତ ଖୁସି। ପରିଶ୍ରମ ଆଉ ନିଷ୍ଠା ଥିଲେ ସବୁ କିଛି ସମ୍ଭବ।
ମୁଁ କିନ୍ତୁ ଗୋଟିଏ କଥା ଜାଣେ ମ୍ୟାଡ଼ାମ୍, ମୋ ଝିଅକୁ ମୁଁ ବଡ଼ ମଣିଷ କରିବି। ଦୁନିଆରେ ଯେତେ କଷ୍ଟ ଆସୁ ସବୁ ସହିବା ପାଇଁ ମୁଁ ରାଜି ଅଛି।
ସତରେ ତମେ ମହିୟସୀ ସାବିତ୍ରୀ। ଜଣେ ମା ପାଇଁ ତା ଛୁଆ କେତେ ମୂଲ୍ୟବାନ ଆଉ ତା ସନ୍ତାନ ପାଇଁ ଗୋଟେ ମା କ'ଣ ଯେ କରିପାରେ, ତମେ ଆଜି ସମାଜକୁ ତାର ଉଦାହରଣ ଦେଖାଇ ଦେଇଛ। ହଉ, ଏବେ ମେସିନ୍ ଉଦ୍ଘାଟନ କର।
ମାମା, ମାମା, ଉଠୁ, ଦେଖିଲୁ କେତେ ଟାଇମ ହେଲାଣି, ଉଠ। ମାମା, ମୋ ସୁନେଟା ପରା, ମୋ ଗେଲୁଟା, ଉଠି ଯାଉଛ।
ଓହୋ, 8ଟା ବାଜିଲାଣି। ମା, ତୁ ମତେ ଟିକେ ଆଗରୁ ଡାକିଲୁନି?
ଘଣ୍ଟାଏ ହେଲାଣି ତ ମୁଁ ତତେ ଡାକୁଛି, ତୁ ମୋ କଥା ଶୁଣିଲେ ତ?
My sweet ମା।
ହଉ ହେଲା, କୋଚିଂ କ୍ଲାସ୍ ଟାଇମ୍ ହେଲାଣି, ଯା ଶୀଘ୍ର ରେଡି ହେଇଯା। ଯା ମୋ ସୁନା, ମୋ ସୁନା, ମୋ ଗେଲୁ, ମୋ ଧନ, ଯା। ଓହୋ, ସୁନାଟା ପରା, ଯା ଶୀଘ୍ର ରେଡି ହେଇଯା, ଟାଇମ୍ ହେଇଗଲାଣି, ଯା ଯା ଯା। କେତେ ଟାଇମ୍ ହେଲାଣି ଦେଖିଲୁ, ଯା। ଆରେ ଓହୋ, ଯା, ଦେଖିଲୁ କେତେ ଟାଇମ୍ ହେଲାଣି। ଆରେ କୋଚିଂ କ୍ଲାସ୍ ଟାଇମ୍ ହେଇଗଲାଣି, ଯା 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 ଯା। ଶୁଣ, ହଉ ହେଲା, ହେଲା ମୋ ସୁନା, ଯା ଯା ଯା।
ମାର ପଣତ କାନି ଯା ପାଇଁ ଆକାଶ, ମାର ପଣତ କାନି ଯା ପାଇଁ ଆକାଶ, ମା କୋଳ ଯାହା ପାଇଁ ଫୁଲର ପରଶ, ମା କୋଳ ଯାହା ପାଇଁ ଫୁଲର ପରଶ, ସେ ସନ୍ତାନ ଲୋଡ଼େ ନାହିଁ, ସେ ସନ୍ତାନ ଲୋଡ଼େ ନାହିଁ ପିତା ପରିଚୟ।
ମାର ଛାଇରେ ତାର ଜୀବନ ନିର୍ଭୟ, ମାର ଛାଇରେ ତାର ଜୀବନ ନିର୍ଭୟ। ମା ଠାରୁ ବଡ଼ କେହି ଏ ସଂସାରେ ନାହିଁ, କରୁଣାର ମମତାର ସେ ଉଛୁଳା ନଈ। ମା ଠାରୁ ବଡ଼ କେହି ଏ ସଂସାରେ ନାହିଁ, କରୁଣାର ମମତାର ସେ ଉଛୁଳା ନଈ। ସୁରଭିତ ଫୁଲ ବନ, ସୁରଭିତ ଫୁଲ ବନ ମାର ହୃଦୟ, ସନ୍ତାନ ପାଇଁ ସେ ସଦା ଅଭୟ ଆଶ୍ରୟ, ସନ୍ତାନ ପାଇଁ ସେ ସଦା ଅଭୟ ଆଶ୍ରୟ। ମାର ଛାଇରେ ତାର ଜୀବନ ନିର୍ଭୟ, ମାର ଛାଇରେ ତାର ଜୀବନ ନିର୍ଭୟ।
ଏ କାଲି ଆନୁଆଲ ଡେ, ସମସ୍ତେ ଆସିବ ହେଲା? ହଁ, ସିଓର।
ବର୍ତ୍ତମାନ ସମୟ ଆସିଛି ସମ୍ବର୍ଦ୍ଧନା ପର୍ବର। ଆଉ ଏଇ ସମ୍ବର୍ଦ୍ଧନା ଉତ୍ସବରେ ଆମେ ସର୍ବପ୍ରଥମେ ସମ୍ବର୍ଦ୍ଧିତ କରିବା ଏ ବର୍ଷର ଷ୍ଟୁଡେଣ୍ଟ ଅଫ the ଇୟରକୁ, ଆଉ ସେ ହେଉଛନ୍ତି ଖୁସି ନାୟକ।
ସାର୍, ମୁଁ ରିକ୍ୱେଷ୍ଟ କରୁଛି କି ମୋ ମା ଟିକେ ଷ୍ଟେଜକୁ ଆସିବେ।
ବହୁତ ଖୁସିର କଥା।
ବର୍ତ୍ତମାନ ମୁଁ ଖୁସି ନାୟକଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ମୁଁ ଜାଣିନି ମୋ ବାପା କିଏ, ଜାଣିବା କେବେ ଦରକାର ହିଁ ପଡ଼ିନି, କାହିଁକି ନା ମୋ ମା ଏମିତି ଜଣେ ମଣିଷ ଯିଏକି ମତେ ମୋ ବାପାଙ୍କ ଅଭାବ କେବେ ବି ଅନୁଭବ ହବାକୁ ଦେଇନି।
ଏବେ ଶୁଣିବା ପ୍ରଫେସର ଡକ୍ଟର ସରୋଜିନୀ ଷଡ଼ଙ୍ଗୀଙ୍କୁ। ମା ନୁହେଁ ପତିତାର ରଚୟିତା ଡକ୍ଟର ସରୋଜିନୀ ଷଡ଼ଙ୍ଗୀଙ୍କୁ ମୁଁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ।
ମା ହେଉଛି ସୃଷ୍ଟିକର୍ତ୍ତା। ନିଜ ଲାଲ ବର୍ଣ୍ଣର ରକ୍ତକୁ ଶ୍ୱେତବର୍ଣ୍ଣ କରି ସେ ନିଜ ଶିଶୁକୁ କ୍ଷୀରପାନ କରାଇ ତାର ଲାଳନ ପାଳନ କରିଥାଏ ଏବଂ ସନ୍ତାନର ପ୍ରତିଟି ସୁଖ ଦୁଃଖର ମୁହୂର୍ତ୍ତରେ ସେ ଢାଲ ଭଳି ତା ଚାରିକଡ଼ରେ ରହି ତାକୁ ସୁରକ୍ଷା ପ୍ରଦାନ କରିଥାଏ। ମା ସୃଷ୍ଟିରେ ଅନନ୍ୟା, ସେ ଶିଶୁ ପାଇଁ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଯଥାର୍ଥରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସବୁବେଳେ ଏକ ଅମୃତ ଶିଶୁଟିଏ ଜନ୍ମ ଦେଇ ଏକ ନିଷ୍ପାପ ଦିବ୍ୟ ପୁଷ୍ପରେ ଭରିଦିଏ ଏ ବ୍ରହ୍ମାଣ୍ଡ। ବୈଧ କ'ଣ, ଅବୈଧ କ'ଣ, କିଏ କହେ ନାରୀକୁ ପତିତା? ଜନନୀ ତ ଚିରନ୍ତନୀ ମା। ମଦର ମେରିଙ୍କ ପରି ମାତୃତ୍ୱର ଅପରୂପା ଦେବୀ, ସ୍ନେହମୟୀ ଯଶୋଦାଙ୍କ ମୃଣ୍ମୟୀ ପ୍ରତିମା। ଶିଶୁଟିର ଯାଏ ଆସେ କେତେ, ତା ଲୋଡ଼ା ହୁଏ ନାହିଁ ପିତାର ସଂଜ୍ଞା, ସାନ୍ନିଧ୍ୟ ବା ପରିଚୟ। ସମାଜର ନାଲି ଆଖି ତଳେ ମାର କୋମଳ ଉଷ୍ଣ କୋଳ ହିଁ ତାର ଶ୍ରେୟ। ମା ମାତୃତ୍ୱର ଉଜ୍ଜଳ ଆଭାରେ ଦେବୀତ୍ୱର ଅନନ୍ୟ ସ୍ୱରୂପ। କିଏ କହେ ମାକୁ ପତିତା? ଜନନୀ ତ ଚିରନ୍ତନୀ ମା।
ମଦର ମେରିଙ୍କ ପରି ଅପରୂପା ଚିନ୍ମୟୀ ପ୍ରତିମା। କନ୍ୟା ହେଉ ବା ପୁତ୍ର ହେଉ, ଶିଶୁମାନେ ହେଲେ ଦେବ ଶିଶୁ। ସେହିମାନଙ୍କ ଭବିଷ୍ୟତ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି, ମନୁଷ୍ୟ ନିମିତ୍ତ ମାତ୍ର।